ଭାଇ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କିପରି କଞ୍ଚା ମଟନକୁ ରୋଷେଇ କରିବା। ମୁଁ ଏଠି 2ଟି ରସୁଣ, 3 ପିସ୍ ଛୋଟ ଛୋଟ ଅଦା, ତାକୁ ମୁଁ ଏବେ ଛଡ଼େଇ ତାକୁ ଶିଳରେ ମୁଁ ତାକୁ ବାଟିବି। ବାଟିକି ପୁରା ଓଡ଼ିଆ ଘରର ଓଡ଼ିଆ ରୋଷେଇ ଭଳିଆ ତାକୁ କରିବି। ଦେଖନ୍ତୁ, ରସୁଣ ଅଦାକୁ ଆମେ ଛଡ଼େଇ ଦେଲୁ ଚୋପା, କଞ୍ଚା ଲଙ୍କା 4ଟା ଦେଇକି ତାକୁ ଶିଳରେ ଆମେ ଏବେ ଛେଚି ନେବୁ। ଅଦା ରସୁଣକୁ ଶିଳରେ ଦେଇ ତାକୁ ଛେଚି ନେବୁ। ଦେଖନ୍ତୁ, ମୁଁ ଅଦା ରସୁଣକୁ ଏଠି ଛେଚି ନେଲି। ଏବେ ମୁଁ ମଟନ୍ ସାଙ୍ଗରେ ଅଦା ରସୁଣ ପେଷ୍ଟ, ଲଙ୍କା, ଲୁଣ, ହଳଦୀ ଦେଇ ତାକୁ ଚକୁଡ଼ି ନେବି। ଦେଖନ୍ତୁ, ଆମେ କଞ୍ଚା ରୋଷେଇ ଆଜି କରିବୁ। ବହୁତ ସହଜରେ, ବହୁତ କମ୍ ସମୟରେ ରୋଷେଇଟି ହେଇଯିବ ଆଜି। ଦେଖନ୍ତୁ, ଆମେ 500 ଗ୍ରାମ ମଟନ୍ ଆଣିଥିଲୁ। ଏଠି ଆମେ 2ଟି ପିଆଜ କାଟିକି ସରୁ ସରୁ ପିସ୍ କରିଛୁ। ଅଦା ରସୁଣକୁ ଛେଚି ଦେଇଛୁ। ଆଳୁ 4 ପିସ୍। ଏଠି ମଟନ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଥୋଇଛି। ତାକୁ ଏବେ ସବୁ ପକାଇ ତାକୁ ତେଲ ଦେଇ ମୁଁ ପ୍ରେସରର ଚକୁଡ଼ି ନେବି। ବହୁତ କମ୍ ସମୟରେ ମୁଁ ରୋଷେଇ ସାରିଦେବି। ଦେଖନ୍ତୁ ଭାଇମାନେ, ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ଆମେ କିପରି ମସଲାକୁ ସବୁ ମଟନ୍ ସାଙ୍ଗରେ ଦେଇ କାଟିଥିବା ପିଆଜ, ଅଦା ରସୁଣ ପେଷ୍ଟ ଦେଇ ତାକୁ ଚକୁଡ଼ି ନେବୁ। ତେଲ ବି ଦେବୁ, 50 ଗ୍ରାମ ତେଲ ଦେବୁ, ବେଶୀ ତେଲ ଦେବୁନି। ତାକୁ ଚକୁଡ଼ି ଆମେ ପ୍ରେସରରେ ହାଲକା ହାଲକା ସିମ୍ ଜାଳରେ ଆମେ ବସେଇବୁ। ଏଠି 50 ଗ୍ରାମ ତେଲ ମୁଁ ଦେଇଦେଲି। ଦେଇ ତାକୁ ଭଲକି ତାକୁ ଚକୁଡ଼ି ନେବି। ଏଇଠି ଦେଖନ୍ତୁ, ଆମେ କିପରି ମଟନକୁ ଚକୁଡ଼ି ନେଲୁ। ଏବେ ଆମେ ପ୍ରେସର ଦେଇ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବୁ। ମଟନ୍ ଆଳୁ ପୁରା ସିଝିଯିବ। ଅଧଘଣ୍ଟାର
ମୁଁ ମଟନକୁ ଏଠି ସବୁ ମସଲା ପକାଇ ମୁଁ ତାକୁ ଚକୁଡ଼ି ନେଲି। ଏବେ ମୁଁ ପ୍ରେସର ଦେହରେ ଦେଇଦେବି।
ହେଲେ ତ ଆମେ କେମିତି ମଟନକୁ ଚକୁଡ଼ି ନେଲୁ, ଚକୁଟି ପ୍ରେସର ଦେଇଦେଲୁ। ଏବେ ଆମେ ଢାଙ୍କୁଣୀ ଦେଇ ତାକୁ ହାଲକା ହାଲକା ଟିକେ କଷି ନେଇଯିବ। ତାପରେ ଆମେ ସିଟି ଦୁଇଟି ମାରି ଆମେ ଗ୍ୟାସ୍କୁ ମୁଁ ଅନ୍ କରିଦେଲି। ଏବେ ମୁଁ ପ୍ରେସରକୁ ଏଠି ବସେଇଦେବି। ଆଳୁ 4 ପିସ୍ ଏଠି ମୁଁ ଦେଇଦେଲି। ଆଳୁ ବି ସିଝିବ, ଖାଇବାକୁ ଟେଷ୍ଟି ଲାଗିବ।
ସିଝିଗଲାଣି। ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ତାକୁ 2ଟା ସିଟି ମାରି ଓହ୍ଲେଇ ଦେବା। ଆପଣମାନେ ଥରେ ଏମିତି ବନଉନ୍ତୁ, ତାର ସ୍ୱାଦ ଜାଣିବେ। ଆମ ଓଡ଼ିଆ ଘରମାନଙ୍କର ଆମେ ଏମିତି ସଦାବେଳେ ରୋଷେଇ କରୁ। ପାଣି ଦେଇଦେବା, ମଗେ ପାଣି ଦେଇଦେବା। ଆମେ ପ୍ରେସରକୁ ଢାଙ୍କୁଣୀ ଦେଇଦେଲୁ। ଏବେ 2ଟି ସିଟି ମାରି ଆମେ ତାକୁ ଓହ୍ଲେଇ ଦେବୁ।
ମାଂସ ତରକାରୀ ହେଇଗଲା। ଆମେ ତାକୁ ଏବେ ଓହ୍ଲେଇ ତାକୁ ବାଢ଼ିବୁ।
ସାଣ୍ଟୁ ଭାଇ କିପରି ବହୁତ କମ୍ ସମୟରେ ସହଜରେ ମଟନକୁ ରୋଷେଇ କରି ଓହ୍ଲେଇ ଦେଲେ। ମଟନ ଆଳୁ ମସଲା ପୁରା ସିଝିଯାଇଛି, ଝୋଳ ବି ଭାରି ବଢ଼ିଆ ବି ହେଇଛି, କଲର୍ ବି ଭଲ ବି ଦେଖାହେଉଛି। ଆପଣମାନେ ଥରେ ଏମିତି ବନାନ୍ତୁ, ତାର ସ୍ୱାଦ ଜାଣନ୍ତୁ। ବହୁତ ବାପା ମାଆ ମାନେ ପିଲାମାନଙ୍କୁ ଛାଡ଼ିଛନ୍ତି ହଷ୍ଟେଲକୁ, କଲେଜକୁ ପାଠ ପଢ଼ିବା ପାଇଁ। କିଛି ପିଲା ବି ନିଜ ରୋଜଗାରର ନିଜେ ବି ରୁମ୍ ଭଡ଼ା ନେଇକି ବି ରହୁଛନ୍ତି। ତାଙ୍କ ପାଇଁ ମୁଁ ବହୁତ କମ୍ ସମୟରେ ମଟନକୁ ରୋଷେଇ କରୁଛି। ବହୁତ କମ୍ ସମୟରେ ମଟନ୍ ବି ସିଝିବ, ବହୁତ କମ୍ ସମୟରେ ବି ଖାଇକି ଆପଣମାନେ ନିଜ ଡ୍ୟୁଟିରେ ନିଜେ ବି ଯାଇପାରିବେ। ବହୁତ ପିଲାମାନେ ବି କଲେଜକୁ ପାଠ ପଢ଼ିବା ପାଇଁ ନିଜେ ବି ଖାଇକି ବହୁତ କମ୍ ସମୟରେ ମଟନକୁ ଯାଇପାରିବେ। ଦେଖନ୍ତୁ ସାଣ୍ଟୁ ଭାଇର ଭିଡ଼ିଓକୁ, ସାଣ୍ଟୁ ଭାଇ କିପରି ବହୁତ କମ୍ ସମୟରେ ମଟନକୁ ରୋଷେଇ କରି ଓହ୍ଲେଇ ଦେଲେ। ଯଦି ଏମିତି ମଟନ୍ ଖାଇବାକୁ ଚାହୁଁଥିବେ, ତାହେଲେ ସାଣ୍ଟୁ ଭାଇର ଭିଡ଼ିଓକୁ ମନ ଦେଇକି ଦେଖନ୍ତୁ। ପୁରା ଟେଷ୍ଟି ଟେଷ୍ଟି ମଟନ୍ ହେଇଛି, ପୁରା ଚାଟିକି ଖାଇବେ। ଆମେ ଏମିତି ଆମ ଓଡ଼ିଆ ଘରମାନଙ୍କର ଆମେ ରୋଷେଇ କରୁ। ଦେଖନ୍ତୁ ଆମେ କିପରି ରୋଷେଇ କଲୁ। ପ୍ଲିଜ୍ ଭାଇମାନେ, ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ୟୁଟ୍ୟୁବ୍ ଚ୍ୟାନେଲଟି ନୂଆ ଆପଣମାନେ ଦେଖୁଥିବେ, please like and share, subscribe କରନ୍ତୁ। ଆଗକୁ ଆଗକୁ ନେକ୍ସଟ ବ୍ଲଗ୍ର ଆପଣମାନେ ଏମିତି ଭିଡ଼ିଓ ସଦାବେଳେ ଦେଖିବାକୁ ପାଇବେ। ଦେଶୀ ଷ୍ଟାଇଲ୍ର ଦେଶୀ ରୋଷେଇ, ଓଡ଼ିଆ ଘରର ହାତ ତିଆରି ରୋଷେଇ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।